ଗଞ୍ଜାମ ଜିଲ୍ଲା ବିଜେଡି ଉପସଭାପତି ତଥା ଠିକାଦାର ହୃଷିକେଶ ପାଢ଼ୀଙ୍କ ଘରେ ଇଡି ରେଡ୍। ଶେରଗଡ଼ସ୍ଥିତ ପୈତୃକ ଘରେ ସକାଳୁ ସକାଳୁ ତିନିଟି ଟିମ୍ର ଚଢ଼ାଉ। ବ୍ରହ୍ମପୁର ଜୟପ୍ରକାଶ ନଗରରେ ପୁଅ ଘରେ ବି ରେଡ୍। ବେଆଇନ ଅର୍ଥ କାରବାର ଅଭିଯୋଗରେ ଚଢ଼ାଉ। ଗୋଷ୍ଠୀ ସଂଘର୍ଷ ପରେ ସୁନ୍ଦରଗଡ଼ରେ ସ୍କୁଲ କଲେଜ ବନ୍ଦ। ସ୍ଥିତିକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନର ନିଷ୍ପତ୍ତି। କାଲି ସନ୍ଧ୍ୟାରୁ ବନ୍ଦ ଅଛି ଇଣ୍ଟରନେଟ୍। ସୋସିଆଲ ମିଡିଆ ମେସେଜିଂ ଉପରେ ବି ରୋକ୍। ସ୍ଥିତି ନିୟନ୍ତ୍ରଣରେ ଥିବା କହିଲେ ପଶ୍ଚିମାଞ୍ଚଳ ରେଞ୍ଜ ଡିଆଇଜି। ଅନୁଗୁଳରେ ବୋମା ଖାଇ ଗୁରୁତର ହାତୀର ମୃତ୍ୟୁ। କପିଳାସ ହାତୀ ଚିକିତ୍ସା କେନ୍ଦ୍ରରେ ଚାଲିଥିଲା ଚିକିତ୍ସା। ଜୀବନ ବଞ୍ଚାଇବାକୁ ଲାଗିଥିଲେ ତିନି ଡାକ୍ତରୀ ଦଳ। କେଉଁଠି ଓ କେମିତି ଖାଇଲା ବୋମା, ତଦନ୍ତ କରୁଛି ବନ ବିଭାଗର ଟିମ୍। ରାଜ୍ୟରେ ଖସିଲା ପାରଦ, ବଢିଲା ହାଡ଼ଭଙ୍ଗା ଜାଡ଼। ଶିମିଳିପାଳରେ 1 ଡିଗ୍ରୀକୁ ଖସିଲା ସର୍ବନିମ୍ନ ତାପମାତ୍ରା। ଶୀତ ଲହରୀ ସାଙ୍ଗକୁ କଲବଲ କରୁଛି ଘନ କୁହୁଡ଼ି। ପାଣିପାଗ ବିଭାଗର ସୂଚନା, ଉତ୍ତର ଦିଗରୁ ଥଣ୍ଡା ଶୁଷ୍କ ବାୟୁ ପ୍ରବାହ ଶକ୍ତିଶାଳୀ ହେବାରୁ ଜାରି ରହିବ ଶୀତ ଲହରୀ। ଛିଣ୍ଡିଲା 11 କେଭି ବିଦ୍ୟୁତ ତାର। ନିଆଁର ଆଁରେ ଚାଲିଗଲା ପ୍ରାୟ 7 ଏକର ଜମିର ପାଳଗଦା। ନିମାପଡ଼ା ଗରପଦା ଗାଁରେ ଭୟାବହ ଅଗ୍ନିକାଣ୍ଡ। ନିଆଁକୁ ଆୟତ୍ତ କଲା ପିପିଲି ଅଗ୍ନିଶମ ବାହିନୀ ଟିମ୍। ବିନା ଲାଇସେନ୍ସରେ ମେଡିସିନ ବିକ୍ରି। ବାଣପୁର ବଜାରରେ ଡ୍ରଗ୍ସ ବିଭାଗର ଚଢ଼ାଉ। ବାଣପୁର ଅତିରିକ୍ତ ତହସିଲଦାରଙ୍କ ଉପସ୍ଥିତିରେ ଭୁବନେଶ୍ୱର ଓ ଖୋର୍ଦ୍ଧାର ଚାରିଜଣିଆ ଟିମ୍ର ରେଡ୍। ବିନା ଲାଇସେନ୍ସରେ ଚାଲିଥିବା ଦୋକାନରୁ ଔଷଧ ଜବତ। କାହା ଦଖଲରେ ରହିବ ବୃହତ ମୁମ୍ବାଇ ବୃହନ ମୁମ୍ବାଇ କର୍ପୋରେସନ? ଆଜି ଆସୁଛି ରେଜଲ୍ଟ। ବିଜେପି ଶିବସେନା ମେଣ୍ଟ ସୁଇପ୍ କରିବା ସପକ୍ଷରେ ଚାରିଟି ଏକ୍ଜିଟ୍ ପୋଲ୍ର ଆକଳନ। ମୁମ୍ବାଇ ସହ 29ଟି ପୌରସଂସ୍ଥା ପାଇଁ ନେତା ବାଛିଛନ୍ତି 3.5 କୋଟି ଭୋଟର।